Guys, welcome to my channel. Today's discussion about number system. ତ ଆପଣ ଯଦି ପ୍ରଥମେ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ତ ଏବେ ଆସିଯିବା ଆମର ନମ୍ବର ସିଷ୍ଟମରେ ଇନକ୍ଲୁଡ ହେଲା ଇଭିନ୍ ନମ୍ବର୍ସ। ତ what is even numbers? ତାହେଲେ ଇଭିନ୍ ନମ୍ବର ଆମେ କାହାକୁ କହୁଛେ? ଯୋଉଟା ଆମେ କହୁଛେ counting number which is divisible by 2। ଯୋଉଟା ଆମେ 2 ଦ୍ୱାରା ଡିଭିଜିବଲ ହଉଛି, ତାକୁ ଆମେ ଇଭିନ୍ ନମ୍ବର କହୁଛେ। ତାହେଲେ ଆମେ କ'ଣ ଏକ୍ସାମ୍ପଲ୍ସ ଆମେ କ'ଣ ନବା? ଏକ୍ସାମ୍ପଲ୍ସ ଆମେ ନବା ସପୋଜ 2, 4, 6, 8। ତ ଏଗୁଡ଼ା ଆମର ଡିଭିଜିବଲ ବାଇ 2। ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ତାହେଲେ ଆମେ ଆକୁ କହୁଛେ even number. Next, odd number. ତାହେଲେ ଅଡ୍ ନମ୍ବର୍ସ ଆମର କ'ଣ ଆସିବ? ଅଡ୍ ନମ୍ବର୍ସ ଆସିବ a counting number which is not divisible by 2। ତ ଏଇଠି ଆମର ଦେଖିଦିଅନ୍ତୁ ଏକ୍ସାମ୍ପଲ କ'ଣ ଆସିବ ନା 1, 3, 5, 7, 9, 11, ଏଗୁଡ଼ା ଆସିବ ଅଡ୍ ନମ୍ବର, because ଆମେ ଏଇଠି କହିଲେ not divisible by 2। ତ 1ଟା ଡିଭିଜିବଲ ହବନି ଆମର 2 ଦ୍ୱାରା, କି 3ଟା ହେଇପାରିବନି, 5ଟା ହେଇପାରିବନି। ତାହେଲେ ଏଇଟାକୁ ଆମେ କ'ଣ କହୁଛେ ନା ଅଡ୍ ନମ୍ବର୍ସ କହୁଛେ। Then prime number. What is prime numbers? Next discussion about prime numbers. ତ ଆମର ପ୍ରାଇମ୍ ନମ୍ବର୍ସରେ କ'ଣ ଆସିବ ନା ପ୍ରାଇମ୍ ନମ୍ବର୍ସରେ ଆସିବ a counting number is called a prime number which or when it has exactly two factors. What? ନା exactly two factors. ତାହେଲେ ଏଠି exactly two factors ଆସିଲା। Exactly two factors, that means suppose here ମୁଁ ଗୋଟେ example ନେବି, ଏଇଟା ରହିବ exactly two factors means one and itself. ତ exactly ଏଇଠି ଆମର କ'ଣ ରହିଲା ନା exactly two factors which one and itself, ଯୋଉଟା ମୁଁ କହିଲି। ଯେମିତିକି ଏକ୍ସାମ୍ପଲ ନିଅନ୍ତୁ ଆପଣ 2, ଏକ୍ସାମ୍ପଲ ଆମେ 2 ନେଲେ, 2 ନେଲେ ଆର 2 ଡିଭିଜିବଲ କୋଉଠି ହବ? 1 ଯା 1 2 ଯା 2 ହେଇପାରିବ ଇଦର ଆଉ 2 1 ଯା। ତାହେଲେ ଆମର 2 ଫ୍ୟାକ୍ଟର ହେଲା 1 ଆଣ୍ଡ 2, ତାହେଲେ 1 ଆଣ୍ଡ this number. ତାହେଲେ ଏଇଠି ଆମର କ'ଣ ଆସିଯିବ? 1 ଆଣ୍ଡ ଇଟସେଲ୍ଫ ଯୋଉଟା ଆସିଲା ନମ୍ବର, ତାହେଲେ ଏଇଟାକୁ ଆମେ କହୁଛେ କ'ଣ ନା ପ୍ରାଇମ୍ ନମ୍ବର। ଏକ୍ସାମ୍ପଲ 13 ନିଅନ୍ତୁ, ତାହେଲେ 13 ଦେଲେ 13 1 ଯେ 13 ଯୋଉଟା ଆମର ଆସିବ ସେଇଠି। ତାହେଲେ ଦେଖନ୍ତୁ ଏଠି 13ଟା ହଉଛି 1 ଆଣ୍ଡ ତାର ଫ୍ୟାକ୍ଟର୍ସ କ'ଣ ରହିବ ନା 1 ଆଣ୍ଡ ଇଟସେଲ୍ଫ ଯୋଉଟା ରହିଲା, ତାହେଲେ ଆମେ ତାକୁ କ'ଣ କହୁଛେ? ତାକୁ ବି ଆମେ କହିବା prime number. Then co-primes. What is co-primes? ତ co-primes ରେ ଆସିବ two natural numbers are said to be co-primes if they are HCF is 1. ତାହେଲେ ଏଇଟା ଆମର କୋ ପ୍ରାଇମ୍ସ କ'ଣ ଆସିବ ନା ଟୁ ନ୍ୟାଚୁରାଲ ନମ୍ବର୍ସ, ଯୋଉଟା ଆମେ ଟୁ ନ୍ୟାଚୁରାଲ ନମ୍ବର ନବା said to be co-primes if their HCF is 1। ତାହେଲେ ଆମେ ତାକୁ କହିବା କୋ ପ୍ରାଇମ୍ସ। କେମିତି ନା ଆମେ ସପୋଜ ଏକ୍ସାମ୍ପଲ ନେଲେ 7 ଆଣ୍ଡ 9 ଆମେ ନେଲେ, ତାହେଲେ ଆର କୋ ପ୍ରାଇମ୍ସ ଆମର କେମିତି ଆସିବ ନା co-primes numbers may or may not be prime, ଯୋଉଟା ଆମେ ପ୍ରାଇମ୍ ହେଇପାରିବନି। ତାହେଲେ ଆମର ଏଇଠି ଆସିଲେ ତାର HCF କେତେ ଆସିବ? 7 ଆଣ୍ଡ 9 ଆମେ ଡିଭିଜିବଲ କଲେ କୋଉଥିରେ ବି ହେଇପାରିବନି, ତାହେଲେ 1 ହବ। ତାହେଲେ ଏଇଟା ଗୋଟେ ଆମେ କହିବା କୋ ପ୍ରାଇମ୍ସ ନମ୍ବର୍ସ କହିବା ଯୋଉଟା। ଦେନ୍ ଆସିଲା କମ୍ପୋଜାଇଟ୍ ନମ୍ବର୍ସ। ତ ଆମ କମ୍ପୋଜାଇଟ୍ ନମ୍ବର୍ସରେ ଆମର କ'ଣ ଆସିବ ନା composite numbers are non prime.
ଆମେ କଣ କହୁଛେ ତାକୁ ନା non prime natural numbers. They must have at least one factor apart from one and itself. ତ ଆମେ କଣ କମ୍ପୋଜାଇଟ ନମ୍ବର କହିଲେ? Non prime natural numbers, they must have at least one factor apart from one and itself. ତାହେଲେ ଏଠି ଏକ୍ସାମ୍ପଲ ଆମେ ଦେଖିବା। କଣ ଏକ୍ସାମ୍ପଲ ଦେଖିବା ନା ଆମେ ଏକ୍ସାମ୍ପଲ ସପୋଜ ନେଲେ 4, 6, 8, 9 ନେଲେ। ତାହେଲେ ମତେ କୁହନ୍ତୁ, ଏଠି ଆମର କମ୍ପୋଜାଇଟ ନମ୍ବର୍ସ can be ଆମର କଣ ହେଇପାରିବ ନା ବୋଥ ଆମେ ନେଇପାରିବା ତାକୁ, ଇଭିନ୍ ନେଇପାରିବା, ଅଡ୍ ବି ନେଇପାରିବା। ଆମେ ଏଇଟା ଏଠି should be even ହେଇପାରିବ, ବୋଥ ମାନେ ଆମର ବୋଥ ହେଇପାରିବ, ବୋଥ ଅଡ୍ ଆଣ୍ଡ ଇଭିନ୍। ଦେଖନ୍ତୁ, 4, 6 ରେ ଏଇଟା କମ୍ପୋଜାଇଟ ରହିବ। ଏଠି ମଷ୍ଟ have ଆମେ କହିଲେ at least one factor apart from one and itself. ଯୋଉଟା ଆପଣଙ୍କୁ 2 ର ଏକ୍ସାମ୍ପଲ ଦେଇଥିଲି, ଯୋଉଟା 2 ର ଆମର ଦିଟା ରହୁଥିଲା, 1 ଆଣ୍ଡ 2 ଯୋଉଟା ଆମର ରହୁଥିଲା, ତାହେଲେ ଏଇଟାକୁ ଆମେ କହୁଥିଲେ ପ୍ରାଇମ ନମ୍ବର। ତ 4 ରେ ଦେଖନ୍ତୁ, 1 ହେଇପାରିବ, 2 ହେଇପାରିବ ଆଣ୍ଡ 4 ହେଇପାରିବ। ତାହେଲେ ଆମେ କହିଥିଲେ 1 ଆଣ୍ଡ ଇଟସେଲ୍ଫ ହେଇଥିବ, ତା ଛଡା ଆଉ ଗୋଟେ ବି ଆମର ନମ୍ବର ହେଇଥିବ। ଏଠି 2 ଗୋଟେ ଆମେ ନେଲେ, ତାହେଲେ ଏଇଟାକୁ ଆମେ କଣ କହୁଛେ ନା କମ୍ପୋଜାଇଟ ନମ୍ବର୍ସ କହୁଛେ। 6 ବି ସେଇଭଳିଆ ହେଇପାରିବ, 1 ହେଇପାରିବ, 2, 3, 6 ହେଇପାରିବ। ତାହେଲେ ଆମର ଦିଟା ଏକ୍ସଟ୍ରା ରହିଲା, ତାହେଲେ ଆମେ ତାକୁ କହୁଛେ କମ୍ପୋଜାଇଟ ନମ୍ବର। ଏବେ ଆସିଲା ରେସନାଲ ନମ୍ବର। ତ rational, what is rational number? ତ rational number, a number that can be expressed, ତାକୁ ଆମେ ଏକ୍ସପ୍ରେସ୍ଡ କଣ କରିପାରିବା as P by Q form ରେ ଆମେ ତାକୁ ଦେଖେଇ ପାରିବା। ତ P by Q is called a rational number. ତାହେଲେ what is P and what is Q? Where P is ଆସିବ ଆମର, P କଣ ଆସିବ? Are integer. P and Q are integers and Q is not equal to 0, which is very important. ନା P Q ଦିଟା integers ହେଇଥିବ, P and Q, ଯୋଉଠି କି Q ଆମର 0 ହେଇନଥିବ, not equal to 0। ତାହେଲେ ଆମର କଣ ଆସିବ? ସପୋଜ ଏଇଠି ଏକ୍ସାମ୍ପଲ ଆମେ ତାକୁ ନବା, କଣ ନବା ନା 3/5 ନେଇପାରିବା, 7/9 ନେଇପାରିବା, ଦେନ୍ 13/15 ନେଇପାରିବା। ଏଇଭଳିଆ ଆମର ଆସିଯିବ ତାର ଏକ୍ସାମ୍ପଲ୍ସ। ତ ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, P and Q, P and Q are integers and ଆମର ଏଇଠି ନାହିଁ Q is not equals to 0। ତାହେଲେ ଆମର 5 ଆସିଲା, ଏଠି 9 ଆସିଲା, ଏଠି 15 ଆସିଲା। ତାହେଲେ ଗୋଟେ ଆମେ ନମ୍ବର ନେଇଛେ। ତାହେଲେ ରେସନାଲ ନମ୍ବରଟାକୁ ଆମେ କିପରି ଡିନୋଟ କରିବା ନା ଆମେ ତାକୁ Q ଦ୍ୱାରା ଡିନୋଟ କରିବା। ଦେନ୍ ଇରେସନାଲ ନମ୍ବର୍ସ। ତ ଇରେସନାଲ ନମ୍ବର୍ସରେ ଆମର କଣ ଆସିବ? The numbers that cannot be expressed, ଆମେ ଏକ୍ସପ୍ରେସ କରିପାରିବା ନାହିଁ, not expressed in the form of P and Q, ତାହେଲେ ଆମେ ତାକୁ କହୁଛେ irrational number, where P and Q are integers and Q is not equal to 0. ତାହେଲେ ଆମେ ଏଇଟା କଣ କରିବା? Not express P by Q ଫର୍ମରେ ଥିବ, where P and Q are not, P and Q are ଯୋଉଟା ଆମର ରହିଥିବ ଇଣ୍ଟିଜର୍ସ ହେଇପାରିବ and Q is not equals to 0 ହବ। ତାହେଲେ ତାର ଆମେ ଏକ୍ସାମ୍ପଲ୍ସ ନବା। କଣ ଏକ୍ସାମ୍ପଲ୍ସ ନା √2, √3 ଯୋଉଟା ଏଗୁଡ଼ା ଆମର ଆସିବ। ତାହେଲେ ଆମେ ରହିପାରିବ Pi is also ଆମେ କ'ଣ ତାକୁ ନେଇପାରିବା ଇରେସନାଲ ନମ୍ବର, because ତାକୁ ଆମେ କ'ଣ କରିବା ନା ଆଜ୍ 22/7 ଆମେ ନେଇପାରୁଛେ ତାକୁ, ତାହେଲେ ଆମେ ତାକୁ ଇରେସନାଲ ନମ୍ବର୍ସ କହୁଛେ। Next real number. ତାହେଲେ ଆମେ ରିଅଲ ନମ୍ବର୍ସକୁ ଡିନୋଟ କିପରି କରିବା ନା ରିଅଲ ନମ୍ବର୍ସକୁ ଆମେ ଆର୍ ରେ ଡିନୋଟ କରିବା। ରିଅଲ ନମ୍ବର୍ସ ଇନକ୍ଲୁଡ, ତାକୁ ଇନକ୍ଲୁଡ କ'ଣ କରୁଛେ ଆମେ ରିଅଲ ନମ୍ବରରେ ନା ରାସନାଲ ନମ୍ବର ଆମେ ଇନକ୍ଲୁଡ କରୁଛେ and irrational number. ତାହେଲେ ଆମେ ଏଠି କ'ଣ କରୁଛେ ନା ବୋଥ ଆମେ କରିପାରୁଛେ, rational number and irrational number. ତାହେଲେ ଏଇଟା ଆମର କ'ଣ ଆସିବ ନା ବୋଥ ଆସୁଛି ରିଅଲ ନମ୍ବର୍ସରେ। ତାହେଲେ ଏକ୍ସାମ୍ପଲ ତାର କ'ଣ ଆସିଯିବ? ସପୋଜ ଯେମିତି ଆମେ 7/9 ନେଇଥିଲେ, √2 ନେଇପାରିବା, √5 ନେଇପାରିବା, ପାଇ ନେଇପାରିବା, ତ 7/8 ନେଇପାରିବା। ଏଇଭଳି ଭାବରେ ଆମେ ନେଇପାରିବା ରିଅଲ ନମ୍ବର୍ସ। ତ ରିଅଲ ନମ୍ବର୍ସ ଇନକ୍ଲୁଡ ଆମେ କ'ଣ କଲେ ନା ରେସନାଲ ନମ୍ବରକୁ କଲେ ଆଣ୍ଡ ଇରେସନାଲ ନମ୍ବର୍ସକୁ କଲେ। ତାହେଲେ ୟାକୁ ଆମେ ଡିନୋଟ କୋଉଥିରେ କଲେ ନା ଆର୍ ରେ କଲେ। ତ ଏଇ ଭିଡ଼ିଓଟିକୁ କିପରି ଲାଗିଲା ଆପଣ ମୋତେ ଜଣାନ୍ତୁ, ମତାମତ ଦିଅନ୍ତୁ। ଆଜି ଆମେ ଡିସ୍କସନ୍ କଲେ ନମ୍ବର ସିଷ୍ଟମ। ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅପକମିଂ ନୋଟିଫିକେସନ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you, have a nice day.